କୁଚିଣ୍ଡାସ୍ଥିତ ମୁକୁନ୍ଦି ଷ୍ଟାଡିୟମଠାରେ ପଞ୍ଚଦିବସୀୟ ଦୁର୍ଗାପୂଜା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହାର ଚତୁର୍ଥ ଦିନରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ମହାନଗର ନିଗମ ଅନ୍ତର୍ଗତ ଧନକଉଡ଼ାରେ ମହାସପ୍ତମୀ ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ପୂଜା କରି ଆଶୀର୍ବାଦ କାମନା କରିଥିଲେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମା ସମଲେଶ୍ୱରୀ ମନ୍ଦିରରେ ନବରାତ୍ରି ଉପଲକ୍ଷେ ଆଖଡ଼ା ଖେଳିଛନ୍ତି। ମନ୍ଦିରରେ ଆଖଡ଼ା ଖେଳ ଚାଲୁଥିବା ବେଳେ ବିଧାୟକ ମଧ୍ୟ ଏକ ଖଣ୍ଡା ଧରି ଆଖଡ଼ା ଖେଳିଥିଲେ। ହୀରାକୁଦ ଜଳଭଣ୍ଡାରର ବାମ ପଟରୁ ପାଞ୍ଚଟି ଓ ଡାହାଣ ପଟରୁ ତିନୋଟି ଗେଟ୍ ଦେଇ ସର୍ବମୋଟ ଆଠଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି। ଏବେ ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 629.75 ଫୁଟ ଜଳସ୍ତର ରହିଛି। ବାମରାନୀକୋଟ, କୁଲୁଟା ଓ କୁଚିଣ୍ଡା ବ୍ଲକ ଆଠଗାଁଠାରେ ଉତ୍ସାହର ସହିତ ଭାଇ ଜିଉନ୍ତିଆ ପାଳିତ ହୋଇଯାଇଛି। ଏହି ଅବସରରେ ପରମ୍ପରାଗତ ଓଷାରେ ଭଉଣୀମାନେ ନିର୍ଜଳା ଉପବାସ ରଖି ନିଜ ଭାଇର ଦୀର୍ଘାୟୁ ପାଇଁ ପୂଜା ଅର୍ଚ୍ଚନା କରିଥିଲେ। କ୍ଷେତରାଜପୁର ସ୍ଥିତ ବୈଷ୍ଣୋଦେବୀ ମନ୍ଦିରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏହି ଅବସରରେ ମନ୍ଦିର ପାଖରେ ଏକ କଲ୍ୟାଣ ମଣ୍ଡପ କରିବା ପାଇଁ ଦାବି ମଞ୍ଜୁର ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀର ଖଣ୍ଡା ଧୁଆ ନୀତିକାନ୍ତି ପୂଜା ସମ୍ପନ୍ନ ହୋଇଛି। ସମଲେଶ୍ୱରୀ ପୂଜାର ପୂଜକମାନେ ମାଙ୍କ ନିକଟରେ ଥିବା ଖଣ୍ଡାକୁ ନେଇ ମହାନଦୀର ମଛିନ୍ଦ୍ର ଘାଟରେ ଖଣ୍ଡାକୁ ଧୋଇବା ପରେ ପୂଜା ଅର୍ଚ୍ଚନା କରିଥିଲେ। ଯୁଯୁମୁରା ବ୍ଲକ ଦମରପଡ଼ା ପଞ୍ଚାୟତ ତସରକଟା ଗ୍ରାମର ଧାନ କ୍ଷେତରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀମାନଙ୍କୁ ବାଣ ଫୁଟାଇ ଜଙ୍ଗଲ ଭିତରକୁ ଘୋଡ଼ାଇ ଦେଇଥିବା ସୂଚନା ରହିଛି।